ଜୟ ଜଗନ୍ନାଥ। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ତା ସହିତ ଆପଣମାନଙ୍କର ବହୁ ମାତ୍ରାରେ ଯେମିତି ପ୍ରଶ୍ନ ଥିଲା, ଆପଣମାନଙ୍କର ବହୁ ମାତ୍ରାରେ ଯେମିତି ଦ୍ୱନ୍ଦ୍ୱ ଥିଲା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଫାଇନାଲ୍ ଲିଷ୍ଟ କେବେ ସୁଦ୍ଧା ଆସିବ, ଘର ଆମକୁ କେବେ ସୁଦ୍ଧା ମିଳିବ, ୱାର୍କ ଅର୍ଡ଼ର କେବେ ସୁଦ୍ଧା ମିଳିବ, ପଇସା କେବେ ସୁଦ୍ଧା ମିଳିବ, ତା ସହିତ ଆମେମାନେ ଯେଉଁ ଆବାସ ପ୍ଲସ୍ରେ ଯେଉଁ ସେଲ୍ଫ ସର୍ଭେ କରିଥିଲୁ ତାହାର ରିପୋର୍ଟ କେମିତି ପାଇବୁ, ଆମର ସେଲ୍ଫ ସର୍ଭେ ସକ୍ସେସଫୁଲ୍ ହେଇଛି କି ନାହିଁ, କାରଣ ପୋର୍ଟାଲରୁ ତାହାକୁ ଉଠାଇ ଦିଆଯାଇଛି। ବର୍ତ୍ତମାନ ଆପଣମାନେ ନିଜେ ଯାହାକି ସେଲ୍ଫ ସର୍ଭେ କରିଥିଲେ ତାର ସଠିକ୍ ଅପଡ଼େଟ୍, ସଠିକ୍ ରିପୋର୍ଟ ମଧ୍ୟ ଆପଣମାନେ କେମିତି ପାଇବେ। ଆଉ ସବୁଠୁ ବଡ଼ କଥା କି ଯେତିକି ବି ହିତାଧିକାରୀମାନେ ଆପଣମାନେ ଆପ୍ଲାଏ କରିଥିଲେ ସମସ୍ତେ କେବେ ସୁଦ୍ଧା ଆପଣମାନଙ୍କର ଫାଇନାଲ୍ ଲିଷ୍ଟ ଆସିଯିବ, ଯେଉଁମାନଙ୍କର ଆପ୍ରୁଭ୍ ହେଇଯିବ, ଆଉ ସମସ୍ତେ କେବେ ସୁଦ୍ଧା ୱାର୍କ ଅର୍ଡ଼ର ମଧ୍ୟ ପାଇଯିବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ମନେକରି ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନଙ୍କୁ ପ୍ରଥମରୁ ମାର୍ଚ୍ଚ ମାସରୁ ଆପଣମାନଙ୍କୁ ମୁଁ ଏଇଆ କହି ଚାଲିଥିଲି କି ମାର୍ଚ୍ଚ 31 ତାରିଖ ଯେଉଁ ସରକାର ଗାଇଡ଼ଲାଇନ୍ ଦେଇଛନ୍ତି, ମାର୍ଚ୍ଚ 31 ତାରିଖ ସୁଦ୍ଧା ସର୍ଭେ ସରିଯିବ, ତାହା ପସିବୁଲ୍ ନୁହେଁ। ତାହା ଆହୁରି ପାଖାପାଖି 15 ଦିନ କିମ୍ବା ମାସେ ତାହାକୁ ଏକ୍ସଟେନସନ୍ କରାଯିବ। ସେମ୍ ସେୟା ମଧ୍ୟ ହେଲା, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ତାକୁ ଏକ୍ସଟେନସନ୍ କରାଗଲା। ପୁଣି ଆହୁରି ତାକୁ ଏକ୍ସଟେନସନ୍ କରାଯାଇକି ମେ 15 ତାରିଖ ପର୍ଯ୍ୟନ୍ତ ତାକୁ ଆହୁରି ମଧ୍ୟ ଅଧିକ ମାତ୍ରାରେ ଘୁଞ୍ଚାଯାଇଛି। ତାମାନେ ବର୍ତ୍ତମାନ ବି ସର୍ଭେ ଚାଲିଛି, ଯାହାକି ଲଜିକାଲି ଆପଣମାନଙ୍କୁ ମୁଁ ପ୍ରୁଫ୍ ଦେଇଥିଲି କି ମାର୍ଚ୍ଚ 31 ତାରିଖ ଆପ୍ଲାଏର ଲାଷ୍ଟ ଡେଟ୍ ଥିଲା। ତ ବହୁ ଆଶାୟୀ ହିତାଧିକାରୀମାନେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଆପ୍ଲାଏ କରିବେ, ତ ସେମାନଙ୍କର କେମିତି ସର୍ଭେ ସରିଯିବ ମାର୍ଚ୍ଚ 31 ସୁଦ୍ଧା? ତ ତେଣୁକରି ତାହାକୁ ଆହୁରି ଏକ୍ସଟେନସନ୍ କରାଯିବ। ଏକ୍ସଟେନସନ୍ କରାଯାଇ ଯାଇକି ବର୍ତ୍ତମାନ ମେ ମାସ ହେଇଗଲାଣି, ଆଉ କିଛି ଦିନ ମାନେ ଆଉ 3-4 ଦିନ ପରେ ପରେ ତାହା ସରିଯିବ, ଆପଣଙ୍କର ଭେରିଫିକେସନ୍ ପ୍ରୋସେସ୍ ସରିଯିବ। ହୁଏତ ଆଉ 15 ଦିନ ମଧ୍ୟ ଏକ୍ସଟେନସନ୍ କରାଯାଇପାରେ, ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ହୁଏତ ଆଉ 15 ଦିନ ମଧ୍ୟ ଏକ୍ସଟେନସନ୍ ହେଇପାରେ, କିନ୍ତୁ ତାର ଆଶା ଟିକେ କମ୍ ଅଛି। କିନ୍ତୁ ଜାଣିକି ରଖନ୍ତୁ କି ଫାଇନାଲ୍ ଲିଷ୍ଟ ଖୁବ୍ ଶୀଘ୍ର ଆପଣମାନଙ୍କର ଆସିଯିବା ପାଇଁ ଯାଉଛି। କିନ୍ତୁ ସବୁଠୁ ବଡ଼ ଦ୍ୱନ୍ଦ୍ୱ ଅଛି, ଯେଉଁ ଭାଇମାନେ, ଯେଉଁ ଆଶାୟୀ ହିତାଧିକାରୀମାନେ ଆପ୍ଲାଏ କରିଥିଲେ, ଯେଉଁ ଭଉଣୀମାନେ ମଧ୍ୟ ଆପ୍ଲାଏ କରିଥିଲେ କି ସେଲ୍ଫ ସର୍ଭେ କରିଥିଲେ, ସେମାନଙ୍କର ପୋର୍ଟାଲରୁ ତ ସେଲ୍ଫ ସର୍ଭେ ଆଗରୁ ଦେଖାଉଥିଲା, ବିଭିନ୍ନ ୟୁଟ୍ୟୁବର ଭାଇମାନେ ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ଼ କରିକି ଦେଖେଇଥିବେ କେମିତି ଆପଣମାନେ ଆପଣମାନଙ୍କର ନାଁ ଚେକ୍ କରୁଥିଲେ, ତାକୁ ଉଠାଇ ଦିଆଯାଇଛି। ବର୍ତ୍ତମାନ ଆପଣମାନେ ସେ ଲିଷ୍ଟ ଆଉ ପାଇବେ ନାହିଁ। ଆପଣମାନେ ଯେତେବେଳେ ସେଲ୍ଫ ସର୍ଭେକୁ ଖୋଜୁଛନ୍ତି ଆପଣମାନେ ପାଉନାହାନ୍ତି। ଓଡ଼ିଶାରେ ତାର କୌଣସି ଅପଡ଼େଟ୍ ଶୋ କରୁନାହିଁ। କାହିଁକି ଶୋ କରୁନାହିଁ ନା ବର୍ତ୍ତମାନ ସରକାରଙ୍କର ଏମିତି କିଛି କାର୍ଯ୍ୟକଳାପ ଯାହା କିଛି ସନ୍ଦେହ ଦୃଷ୍ଟିକୁ ମଧ୍ୟ ଆସୁଛି କି ପବ୍ଲିକ୍ ପୋର୍ଟାଲରେ ବେନିଫିସିଆରୀ ଲିଷ୍ଟକୁ ଅପଡ଼େଟ୍ ନ କରାଯାଇକି କିମ୍ବା ଶୋ ନ କରାଯାଇକି ଅଫିସିଆଲ ପୋର୍ଟାଲରେ ତାକୁ ଛଡ଼ାଯାଉଛି। ତାମାନେ ଆପଣମାନେ ଦେଖିବା ପାଇଁ ପାଉଥିବେ କି ଯେଉଁମାନେ ରାସନ କାର୍ଡ଼ ପାଇଁ ମଧ୍ୟ ଆପ୍ଲାଏ କରିଥିଲେ, ମ୍ୟୁନିସିପାଲିଟିକି ହେଉ କିମ୍ବା ବ୍ଲକ ଅଫିସକୁ ହେଉ, ସେମାନଙ୍କ ପାଖକୁ ଏକ ରାସନ କାର୍ଡ଼ର ଅଣ୍ଡର ଇନକ୍ୱାରି ଲିଷ୍ଟ ଯେଉଁ ଆସିଛି, ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କ ପାଖକୁ ଆସିଛି, କିନ୍ତୁ ପବ୍ଲିକ୍ ପୋର୍ଟାଲରେ ନାହିଁ। ସେମିତି ଆପଣମାନେ ଯେଉଁ ସେଲ୍ଫ ସର୍ଭେ ମଧ୍ୟ କରିଥିଲେ ସେ ଲିଷ୍ଟ ମଧ୍ୟ ଆସିଛି ଅଫିସିଆଲ ପୋର୍ଟାଲକୁ, କିନ୍ତୁ ପବ୍ଲିକ୍ ପୋର୍ଟାଲରେ ନାହିଁ। ପବ୍ଲିକ୍ ପୋର୍ଟାଲରେ ରହିଲେ ସରକାର ଯେଉଁ ଟ୍ରାନ୍ସପାରେନ୍ସି କଥା କହୁଛନ୍ତି ତାହା ଟ୍ରାନ୍ସପାରେନ୍ସି ସତ ହୁଅନ୍ତା, ସମସ୍ତେ ସବୁ ଜନସାଧାରଣମାନେ ଦେଖିପାରନ୍ତେ କି ପ୍ରକୃତରେ କେଉଁ ହିତାଧିକାରୀମାନେ ସେଲ୍ଫ ସର୍ଭେ କରିଛନ୍ତି, ସେମାନେ ପାଇବା ପାଇଁ ଯୋଗ୍ୟ ନା ଯୋଗ୍ୟ ନୁହନ୍ତି, ପ୍ରଥମ ପର୍ଯ୍ୟାୟରେ ହିଁ ସବୁକିଛି ଧରା ପଡ଼ିଯାଆନ୍ତା। କିନ୍ତୁ ସେମାନେ ଅଫିସିଆଲ ପୋର୍ଟାଲକୁ ପଠାଇଛନ୍ତି, ଅଫିସ କର୍ମଚାରୀ ଛଡ଼ା ଆଉ କେହି ଦେଖିପାରିବେ ନାହିଁ କି କେଉଁମାନେ ସେଲ୍ଫ ସର୍ଭେ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ନାଁ ଅଛି କି ନାହିଁ, ସେମାନେ ସକ୍ସେସଫୁଲି ଭେରିଫାଏ ହେଇଛନ୍ତି କି ନାହିଁ। ଆଉ ଯଦି ସେମାନେ କେବଳ ଅଫିସିଆଲ ଷ୍ଟାଫ୍ କେବଳ ଦେଖିପାରିବେ, ତ ସେଠି ନିଶ୍ଚିତ କରପ୍ସନ୍ ହେବାର ଚାନ୍ସେସ୍ ମଧ୍ୟ ଅଛି। କାରଣ କିଛି ହିତାଧିକାରୀମାନେ ଏମିତି ଥିବେ ଅଯୋଗ୍ୟ ହେଇକି ମଧ୍ୟ ସେମାନେ ସେଲ୍ଫ ସର୍ଭେ କରିଥିବେ ଆଉ ଅଫିସିଆଲି ସେମାନଙ୍କର ଏପ୍ରୁଭ୍ ହେଇଯାଇଥିବ। ପବ୍ଲିକ୍ ପୋର୍ଟାଲରେ ନ ରହିଲେ ପବ୍ଲିକ୍ ଲୋକ ଦେଖିବେ କେମିତି? ତ ତେଣୁକରି ଅଫିସିଆଲ ପୋର୍ଟାଲରେ ରହିଛି, ଆପଣମାନେ ଯେତେ ଖୋଜିଲେ ମଧ୍ୟ ପାଇବେ ନାହିଁ। ଆପଣମାନେ ପିଏମ୍ ଆବାସ ସାଇଟ୍ରେ, ସରକାରୀ ସାଇଟ୍ରେ ଯେତେ ବି ହନ୍ତାଳନ୍ତୁ ଆପଣମାନେ ପାଇବେ ନାହିଁ। ଆପଣମାନେ କ'ଣ କରନ୍ତୁ ନା ଯାଆନ୍ତୁ ଆପଣମାନଙ୍କ ବ୍ଲକ୍ ଅଫିସକୁ ଯାଆନ୍ତୁ, ଜିଆର୍ଏସ୍ ପାଖକୁ ଯାଆନ୍ତୁ, ସେଠି ଆପଣ ସେଲ୍ଫ ସର୍ଭେ ଆପଣଙ୍କର ଲିଷ୍ଟ ସେଠି ଅଛି, ସିଏ ଦେଖିକି ଆପଣମାନଙ୍କୁ କହିବେ କି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, କେଉଁଥିପାଇଁ କଟିଛି, ନା ଆପଣମାନଙ୍କର ଇନକ୍ୱାରିରେ ଅଛି, ନା ସର୍ଭେରେ ପଡ଼ିଛି, ନା ଆପଣଙ୍କର ସକ୍ସେସଫୁଲି ଭେରିଫାଇ ହେଇସାରିଛି, ସେଠି ଆପଣମାନଙ୍କୁ ଜଣାଇଦେବେ। ତ କହିବାର ତାତ୍ପର୍ଯ୍ୟ ଏଇଆ କି ଆପଣମାନେ ପବ୍ଲିକ୍ ଡୋମେନ୍ରେ ପାଇବେ ନାହିଁ ପିଏମ୍ ଆବାସର, ଆପଣମାନେ ଅଫିସିଆଲ ୱେବସାଇଟ୍ରେ ପାଇବେ, ତାହା ପୁଣି ଅଫିସ୍ ଷ୍ଟାଫ୍ଙ୍କ ପାଖରେ ମିଳିବ। ବ୍ଲକ୍ ଅଫିସରେ ହେଉ, ମ୍ୟୁନିସିପାଲିଟି ଅଫିସରେ ହେଉ, ଜିଆର୍ଏସ୍ ପାଖରେ ହେଉ, ଆପଣମାନଙ୍କର ଲିଷ୍ଟ ସେଠି ଅଛି। ସେଲ୍ଫ ସର୍ଭେ ଯଦି କରିଥିବେ, ସେଠି ଯାଇକି ଲିଷ୍ଟ ଆପଣମାନେ ଦେଖନ୍ତୁ। ତା ସହିତ ଆସିଷ୍ଟାଣ୍ଟ ସର୍ଭେ ଯଦି ହେଇଥିବ କିମ୍ବା ଅଫିସିଆଲ ସର୍ଭେ ଯଦି ବି ହେଇଥିବ, ତାହା ବି ଅଫିସ୍ ପାଖରେ ହିଁ କେବଳ ଅଛି। ଆଉ ସେଇ ଯେଉଁ ଲିଷ୍ଟ ବର୍ତ୍ତମାନ ଆସିଛି, ଯେଉଁ କିଛି ହିତାଧିକାରୀମାନେ କହୁଛନ୍ତି ଆମକୁ ଘର ମିଳିଗଲା, ଆମ ନାଁରେ ଘର ଆସିଯାଇଛି, ଆମର ଲିଷ୍ଟରେ ନାଁ ଅଛି, ଏସବୁ ଇନକ୍ୱାରି ଲିଷ୍ଟ, ସର୍ଭେ ଲିଷ୍ଟ ଆସିଥିଲା। ସର୍ଭେ ପ୍ରୋସେସ୍ ଆଉ କିଛି ଦିନ ମଧ୍ୟରେ 15 ତାରିଖ ସୁଦ୍ଧା ସରିଯିବ ତ କୁହାଯାଉଛି, ମାନେ ଆଉ 2 ଦିନ ମଧ୍ୟରେ ସରିଯିବ, କିମ୍ବା ଯଦି ଏକ୍ସଟେନସନ୍ କରାଯାଏ ତାହେଲେ ଜୁନ୍ ମାସ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। କିନ୍ତୁ ଜାଣିକି ରଖନ୍ତୁ କି ଜୁନ୍ ମାସ ପର୍ଯ୍ୟନ୍ତ ଯିବ ନାହିଁ। ରଜ ଭେଟି ଆପଣମାନଙ୍କୁ ସରକାର ଦେଇପାରନ୍ତି। ରଜ ପୂର୍ବରୁ ଆପଣମାନଙ୍କର ଫାଇନାଲ୍ ବେନିଫିସିଆରୀ ଲିଷ୍ଟ ଆସିଯାଇପାରେ। ଫାଇନାଲ୍ ବେନିଫିସିଆରୀ ଲିଷ୍ଟ ଆସିଗଲା ମାନେ ଆପଣମାନଙ୍କର ସେଇ କିନ୍ତୁ ଫାଇନାଲ୍ ବେନିଫିସିଆରୀ ଲିଷ୍ଟକୁ ଆଉ ଅଫିସିଆଲ ଡୋମେନ୍ରେ କିମ୍ବା ଅଫିସିଆଲ ୱେବସାଇଟ୍ରେ ରଖାଯିବ ନାହିଁ। ତାକୁ ପବ୍ଲିକ୍ ଡୋମେନ୍ରେ, ପବ୍ଲିକ୍ ପ୍ଲେସ୍ରେ ଫିଜିକାଲି ତାକୁ ଲଗାଯିବ। ହାର୍ଡ଼ କପି ତାର କାଗଜ କପି ତାକୁ ଲଗାଯିବ। ଆପଣଙ୍କର ଅଙ୍ଗନବାଡ଼ି କାନ୍ଥରେ ହେଉ, ସ୍କୁଲ କାନ୍ଥରେ ହେଉ, ତା ସହିତ ମାର୍କେଟ କମ୍ପ୍ଲେକ୍ସ କାନ୍ଥରେ ହେଉ, ୟାକୁ ସବୁ ଲଗାଯିବ, ଯାହାଦ୍ୱାରା ସବୁ ଜନସାଧାରଣମାନେ ତାକୁ ଦେଖିପାରିବେ କି କେଉଁ ଯୋଗ୍ୟ ହିତାଧିକାରୀ ପାଇଛି କି ନାହିଁ, କେଉଁ ଅଯୋଗ୍ୟ ହିତାଧିକାରୀ ହାତେଇଛି କି ନାହିଁ, କେଉଁ ଯୋଗ୍ୟ ହିତାଧିକାରୀ ବଞ୍ଚିତ ରହିଛି କି କ'ଣ, ସବୁ କିଛି କ୍ଲିଅର ହେଇଯିବ ବୋଲି ସରକାର କହୁଛନ୍ତି। କିନ୍ତୁ ପ୍ରକୃତରେ ତାହା କେତେ ଟ୍ରାନ୍ସପେରେନ୍ସି ଆସୁଛି, ସରକାର ଯାହା କହିଛନ୍ତି ତାହା ହେଉଛି କି ନାହିଁ, ତାହା ତ ଆଗକୁ ଜଣାପଡ଼ିବ। ପବ୍ଲିକ୍ ଡୋମେନ୍କୁ ଆସୁଛି କି ନାହିଁ, ଏ ଯେଉଁ ଫାଇନାଲ୍ ଭେରିଫିକେସନ୍ ଲିଷ୍ଟ ଆସୁଛି କି ନାହିଁ, ସବୁ ଜନସାଧାରଣମାନେ ପ୍ରକୃତରେ ଜାଣିପାରୁଛନ୍ତି କି ନାହିଁ, ପଞ୍ଚାୟତ କାନ୍ଥରେ, ମ୍ୟୁନିସିପାଲିଟି କାନ୍ଥରେ ପ୍ରକୃତରେ ଏକୁ ଲଗା ହେଉଛି କି ନାହିଁ। ଯଦି ନ ଲଗାଯାଏ କୌଣସି ପବ୍ଲିକ୍ ପ୍ଲେସ୍ରେ, ତାହେଲେ ଜାଣିବେ ସମ୍ପୂର୍ଣ୍ଣ ମାତ୍ରାରେ ଏଠି କରପସନ୍ ହେଇଛି। ଆପଣମାନଙ୍କର ଯଦି କଟିଛି, କେବଳ କରପସନ୍ ପାଇଁ ହିଁ କଟିଛି। ଯଦି ପବ୍ଲିକ୍ ଡୋମେନ୍ରେ ଏକୁ ନ ରଖାଯାଏ, ତାହେଲେ ଜାଣିବା ଇଏ ସରକାର କେବଳ ଡାଇଲଗ୍ର ସରକାର, ପୂର୍ବ ସରକାରକୁ କେବଳ ଦୋଷ ଦେବାର ସରକାର, ପୂର୍ବ ସରକାରଙ୍କ ଠାରୁ ମଧ୍ୟ ଇଏ କରପସନ୍ରେ ବଳେଇଯିବ। ତ ଯଦି ଏମିତି ପବ୍ଲିକ୍ ଡୋମେନ୍କୁ ଆପଣଙ୍କର ରାସନ କାର୍ଡ଼ ଲିଷ୍ଟ ହେଉ କିମ୍ବା ଆପଣଙ୍କର ପିଏମ୍ ଆବାସ ଲିଷ୍ଟ ହେଉ, ଏସବୁ ପବ୍ଲିକ୍ ଡୋମେନ୍କୁ ଆସିବା ଦରକାର। ଆଉ ଯାହା କିଛି ସରକାର କହିଛନ୍ତି କି ବିଭିନ୍ନ ଜନସାଧାରଣ ଗହଳି ଜାଗାମାନଙ୍କରେ ଚିପକା ଯିବା ଦରକାର, ତ ଯଦି ଲାଗିଲା ତାହେଲେ ଜାଣିବା କି ସରକାର ଯାହା କହିଥିଲେ କଥା ରଖିଲେ, ପ୍ରକୃତରେ ଯୋଗ୍ୟ ହିତାଧିକାରୀମାନେ ପାଇଛନ୍ତି। ଆଉ ଯେହେତୁ ଏଥର ବହୁ ମାତ୍ରାରେ କୋହଳ ହୋଇସାରିଛି ଗାଇଡଲାଇନ୍, 6 ଲକ୍ଷ ଅଧିକ ହିତାଧିକାରୀମାନେ ଯେଉଁମାନେ ବଞ୍ଚିତ ରହିଥିଲେ ସେମାନଙ୍କୁ ମଧ୍ୟ ଦିଆଯିବ। ତ ଲକ୍ଷାଧିକ ହିତାଧିକାରୀମାନେ, ବହୁ ହିତାଧିକାରୀମାନେ, ଆପଣମାନେ ପ୍ରାୟତଃ ସମସ୍ତେ ଏଥର ଘର ପାଇଯିବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। କେବଳ ଅପେକ୍ଷା କରନ୍ତୁ। ଆପଣମାନଙ୍କୁ ମୋତେ ଲାଗୁଛି ଆଉ 15 ତାରିଖ ପରେ ଏକ୍ସଟେନସନ୍ ଡେଟ୍ କରାଯିବ ନାହିଁ। ଯଦି ସରକାର ଖୁବ୍ ଶୀଘ୍ର ଦେବା ପାଇଁ ଚାହୁଁଥିବେ ପ୍ରଧାନମନ୍ତ୍ରୀ ଆବାସ ଘର, ତାହେଲେ ଏକ୍ସଟେନସନ୍ ହେବନି। ଯଦି ସରକାର ରାସନ କାର୍ଡ଼ ଭଳିଆ ଘୁଞ୍ଚେଇ ଘୁଞ୍ଚେଇ ଚାଲିବେ, ତାହେଲେ ଆପଣଙ୍କୁ ନେଇକି ପହଞ୍ଚାଇ ଦେବେ ପୁରା ଆର ପଞ୍ଚାୟତ ଇଲେକ୍ସନ୍ ପର୍ଯ୍ୟନ୍ତ। କାରଣ ରାସନ କାର୍ଡ଼ ଯେମିତି ଏବେ ମିଳିବ ସେବେ ମିଳିବ, 2024 ଅଗଷ୍ଟ ସେପ୍ଟେମ୍ବର କୁହାଯାଉଛି ମିଳିବ ବୋଲି, ଆସିକି 2025 ମେ ମାସ ହେଇଗଲା, ସରିବା ପାଇଁ ବସିଲା, ଏପର୍ଯ୍ୟନ୍ତ ମିଳିଲା ନାହିଁ। କାଁ ଭାଁ କାହାକୁ ଗୋଟେ ଦୁଇଟାକୁ ଦେଇଦେଇକି ସେମାନେ ଇନାଗୁରେଟ୍ କରିଦେଲେ, ଆମେ ରାସନ କାର୍ଡ଼ ଦେବା ଆରମ୍ଭ କରିଦେଲୁ, ଆମେ ଆୟୁଷ୍ମାନ କାର୍ଡ଼ ଦେବା ଆରମ୍ଭ କରିଦେଲୁ। ତ ଯଦି ଖୁବ୍ ଶୀଘ୍ର ପିଏମ୍ ଆବାସ ଦେବାର ଇଣ୍ଟେନସନ୍ ଥିବ, ତାହେଲେ ରଜ ପୂର୍ବରୁ ଆପଣମାନଙ୍କର ୱାର୍କ ଅର୍ଡ଼ର ଆସିଯିବ, ଫାଷ୍ଟ ଇନଷ୍ଟଲମେଣ୍ଟ ପଇସା ମଧ୍ୟ ଆସିଯିବ, ଆପଣମାନେ ରଜ ଭେଟି ପାଇକି ଘର କାମ ମଧ୍ୟ ଆରମ୍ଭ କରିପାରନ୍ତି। ଆପଣମାନଙ୍କ ମତାମତ କ'ଣ କମେଣ୍ଟ ମାଧ୍ୟମରେ ବହୁ ମାତ୍ରାରେ ଲେଖନ୍ତୁ। ଯଦି କିଛି ଦ୍ୱନ୍ଦ୍ୱ ଅଛି ତାକୁ ବି ମଧ୍ୟ ଲେଖନ୍ତୁ, ଯଦି କିଛି ପ୍ରଶ୍ନ ଅଛି ତାକୁ ବି ମଧ୍ୟ ଲେଖନ୍ତୁ। ଯେତେ ଅଧିକ ମାତ୍ରାରେ ଲେଖିବେ, ପ୍ରଶ୍ନ ନେବା ସେ ଭିଡ଼ିଓ ମଧ୍ୟ ଖୁବ୍ ଶୀଘ୍ର ନେଇକି ଆସିବା। ଯେତେ କମ୍ କମେଣ୍ଟ କରିବେ, ଭିଡ଼ିଓ ପାଇବେ ନାହିଁ। 8 ଦିନ 15 ଦିନ ଥରେ ଭିଡ଼ିଓ ପାଇବେ। ଯେତେ ଅଧିକ ଆପଣମାନଙ୍କର କ୍ୱେଶ୍ଚନ୍ ଥିବ, ଆପଣମାନେ ସେତେ ଅଧିକ ମାତ୍ରାରେ କମେଣ୍ଟରେ ଲେଖନ୍ତୁ, ଖୁବ୍ ଶୀଘ୍ର ସେ ଭିଡ଼ିଓ ମଧ୍ୟ ନେଇକି ଆସିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରନ୍ତୁ। ମୋ ମତାମତ କ'ଣ ଆପଣମାନଙ୍କୁ ଜଣାଇଲି, ଆପଣମାନଙ୍କ ମତାମତ କ'ଣ ନିହାତି ଜଣାଇବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।